ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ବିତର୍କ ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ। ଦର୍ଶକ ବନ୍ଧୁ, ଆଜିର ଏହି ବିତର୍କ ଓଡ଼ିଆ ଜାତିର ଅସ୍ମିତାର ସୁରକ୍ଷା ପାଇଁ। ଆଜିର ବିତର୍କ ପ୍ରତିଟି ଓଡ଼ିଆଙ୍କୁ ବାଧ୍ୟ କରିଦେବ ଯେ କୋଉଟା ନ୍ୟାୟ, କୋଉଟା ଅନ୍ୟାୟ, କୋଉଟା ଯୁକ୍ତିକର, କୋଉଟା ଅଯୁକ୍ତିକର, କୋଉଟା ସମ୍ମାନଜନକ କଥା ଏବଂ କୋଉଟା ଅସମ୍ମାନଜନକ କଥା। ଦର୍ଶକ ବନ୍ଧୁ, ଆଜି ଆମେ ଏ କଥା କାହିଁକି କହୁଛୁ? ଦର୍ଶକ ବନ୍ଧୁ, ଏଇ 20 ଦିନ ହେଲାଣି ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କ ଆଚାର ବ୍ୟବହାରକୁ ନେଇ ତାଙ୍କ ଅଧୀନରେ କାମ କରୁଥିବା, ଚାକିରି କରୁଥିବା କିଛି ଓଡ଼ିଆ ଚାକିରିଆ ଏଭଳି ଅଭିଯୋଗ କରୁଛନ୍ତି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଯେ ଜିଲ୍ଲାପାଳ ମହୋଦୟ ତାଙ୍କ କ୍ଷମତାକୁ ନେଇ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଦର୍ଶକ ବନ୍ଧୁ, କାମରେ ଖିଲାପ ହେବ, ଜିଲ୍ଲାପାଳ ମହୋଦୟ କ'ଣ କହିବେ ବା ତାଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଇଏ ଏକ ଆଇନରେ ବିଧି ବ୍ୟବସ୍ଥାରେ ରହିଛି। କିନ୍ତୁ ଜଣେ କ'ଣ କାମ କଲା କି ନ କଲା ବା ତା ଉପରେ ମାନେ ଆକ୍ରୋଶ ରଖି ତାକୁ ଯଦି କୁହାଯିବ "ସାଲା ଓଡ଼ିଆ କୁଛ नहीं जानता, ଭାଗୋ ଭାଗୋ", ଯେଉଁ ଅଭିଯୋଗ ଜିଲ୍ଲାପାଳ ମହୋଦୟଙ୍କ ବ୍ୟକ୍ତିଗତ ସହାୟକ ଏବଂ ତାଙ୍କ ଧର୍ମପତ୍ନୀ ଥାନାରେ ଯେଉଁଭଳି ଭାବେ ଲିଖିତ ଭାବେ ଅଭିଯୋଗ କରିଛନ୍ତି, ଏହାର ସତ୍ୟତା ଅଛି ନା ନାହିଁ? ଦର୍ଶକ ବନ୍ଧୁ, ସାଧାରଣରେ ଯେଉଁ ପ୍ରଶ୍ନଟି ଉଠୁଛି, ଯଦି ଜିଲ୍ଲାପାଳଙ୍କ ବିରୁଦ୍ଧରେ ତାଙ୍କ କାର୍ଯ୍ୟାଳୟର କର୍ମକର୍ତ୍ତାମାନେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ଓଡ଼ିଆ ବୋଲି ତାଙ୍କୁ ନୀଚ ଦେଖାଯାଉଛି, ତାଙ୍କୁ ଯାହା ପାରିଲା ତାହା ଜଣେ ଜିଲ୍ଲାପାଳ ମହୋଦୟ ଏଭଳି ବ୍ୟବହାର କରୁଛନ୍ତି, ଜଣେ ଜିଲ୍ଲାର ମୁଖ୍ୟ ହେଇକି ବି, ଦର୍ଶକ ବନ୍ଧୁ, ଏହାକୁ ଓଡ଼ିଆ ଜାତି କେତେ ଦିନ ସହିବ? ଯେଉଁମାନେ ଜିଲ୍ଲାପାଳଙ୍କ ଅଧୀନରେ କାମ କରୁଛନ୍ତି, ସେମାନଙ୍କର କ'ଣ ସ୍ୱାଭିମାନ ବୋଲି କିଛି ନାହିଁ? ସେମାନଙ୍କର କ'ଣ ଆତ୍ମସମ୍ମାନ ବୋଲି କିଛି ନାହିଁ? ଜିଲ୍ଲାପାଳ ହେଲେ ବୋଲି ଆପଣ ଯାହା ପାରିଲା ତାହା କହିବେ? ଯେଉଁ ଅଭିଯୋଗ ବ୍ୟକ୍ତିଗତ ସହାୟକ ମହୋଦୟ କହୁଛନ୍ତି, ଯଦି ଦର୍ଶକ ବନ୍ଧୁ ଏଥିରେ ସତ୍ୟତା ନଥାନ୍ତା, ତାହେଲେ ଏତିକି ବେଳକୁ ହାକିମ ବାବୁ, ଜିଲ୍ଲାପାଳ ମହୋଦୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରନ୍ତେଣି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରନ୍ତେଣି। ଦର୍ଶକ ବନ୍ଧୁ, 10-15 ଦିନ ବିତିଯିବା ପରେ ବି ଜିଲ୍ଲାପାଳ ମହୋଦୟ କିଛି ନ କହିବା, ପ୍ରତିକ୍ରିୟା ସାମ୍ନାକୁ ନ ଆସିବା ଏବଂ ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ଏହା ହେଉଛି ପ୍ରତିଟି ଓଡ଼ିଆଙ୍କ ସହନଶୀଳତାର ପରିଣତି। ଦର୍ଶକ ବନ୍ଧୁ, ଏମିତି ଅଣ ଓଡ଼ିଆ ମାନେ ଆସିବେ, ଓଡ଼ିଆମାନଙ୍କ ଉପରେ ଏମିତି ହାକିମାତି ଦେଖେଇବେ, ଯାହା ପାରିଲା ତାହା କରିବେ। ଦର୍ଶକ ବନ୍ଧୁ, ସବୁ ଅଣ ଓଡ଼ିଆ ଅଫିସର ସେଭଳି ନୁହନ୍ତି। କିଛି ସମୟ ପୂର୍ବରୁ ଆମେ ଆମର ଗଣମାଧ୍ୟମରେ ଏକଥାକୁ ପ୍ରକାଶ କରିଛୁ, ଖବର ପ୍ରସାରଣ କରିଛୁ ଯେ ଜଣେ ଦେଖନ୍ତୁ ଅଣ ଓଡ଼ିଆ ଅଫିସର, ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଦେଖନ୍ତୁ, କିଭଳି ଭାବେ 2000 ମସିହାରୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ଧରିକି ନିରନ୍ତର ଭାବେ ଓଡ଼ିଆଙ୍କ ପାଇଁ କାମ କରି ଆସୁଛନ୍ତି, ଓଡ଼ିଶାର ବିକାଶ ପାଇଁ ନିରନ୍ତର ଭାବେ ଚେଷ୍ଟା କରୁଛନ୍ତି, ପରିକଳ୍ପନା କରୁଛନ୍ତି, କାମ କରୁଛନ୍ତି। ସକାଳ 4ଟାରୁ ଉଠିକି ଫିଲ୍ଡକୁ ଚାଲି ଯାଉଛନ୍ତି। ତାଙ୍କର ଓଡ଼ିଆଙ୍କ ପ୍ରତି ଭଲ ପାଇବାକୁ ପ୍ରତିଟି ଅଣ ଓଡ଼ିଆ ଅଫିସର ଦେଖିବାର ଆବଶ୍ୟକତା ଅଛି। ପଞ୍ଜାବ ଭଳି ଏକ ମାନେ ରିଚ୍ ଧନୀ ରାଜ୍ୟରୁ ଆସିକି ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟରେ କାମ କରିବା ଏବଂ ଏହାକୁ ନେଇକି ଓଡ଼ିଆଙ୍କର ସ୍ୱାର୍ଥ କଥା ଚିନ୍ତା କରିବା ଏବଂ ଯାହାକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା ହେଉଛି, ଏକ ଛୋଟିଆ କଥା ନୁହେଁ। ଦର୍ଶକ ବନ୍ଧୁ, ଯଦି ରାଜ୍ୟ ସରକାରଙ୍କର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଯଦି ଆଚାର ବ୍ୟବହାରରେ ଯଦି କୌଣସି ବ୍ୟତିକ୍ରମ ଦେଖାଯାଉ ନାହିଁ, ତାହେଲେ ଏଇ ଯେଉଁ କେତୋଟି ହାତ ଗଣତି ଅଣ ଓଡ଼ିଆ ଅଫିସର ରହିଲେ, ଏମାନଙ୍କର ଔଦ୍ଧତ୍ୟ ଏତେ କାହିଁକି ଦର୍ଶକ ବନ୍ଧୁ? କ'ଣ ଉପରେ 5ଟି ସଚିବ ମହୋଦୟ ଅଛନ୍ତି, ଜଣେ ଅଣ ଓଡ଼ିଆ ଅଫିସର, ତାକୁ ସବୁକିଛି ସେ ସୁରକ୍ଷା ଦେଇଦେବେ, ଏହି ସାହସରେ ଏଭଳି ଆଚାର ବ୍ୟବହାର କରୁଛନ୍ତି କି? ପ୍ରଶାସନିକ ସ୍ତରରେ ଭି.କେ. ପାଣ୍ଡିଆନ ମହୋଦୟ ଅଛନ୍ତି, ସେ ବି ଜଣେ ଅଣ ଓଡ଼ିଆ ଅଫିସର, ହଁ ଆମର କିଏ କ'ଣ କରିଦେବ। କୁଟେ ସାହେବ ଅଛନ୍ତି, ଆମର କିଏ କ'ଣ କରିଦେବ, ସିଏ ବି ତ ଅଣ ଓଡ଼ିଆ। ଦେଖନ୍ତୁ ସେମାନଙ୍କର ଆଚାର ବ୍ୟବହାରକୁ ଦେଖନ୍ତୁ, ସେମାନଙ୍କର ଅବଦାନ ଓଡ଼ିଶା ପ୍ରତି କେତେ ରହିଛି ଏହାକୁ ତ ଟିକେ ଦେଖନ୍ତୁ। ଦର୍ଶକ ବନ୍ଧୁ, 20 ଦିନ ଭିତରେ ଚାରି ଚାରି ଜଣ ସରକାରୀ କର୍ମଚାରୀ ଏଭଳି ଅଭିଯୋଗ ଆଣିବା ଏବଂ ଏହାକୁ ନେଇକି ସାରା ଓଡ଼ିଶାରେ କୌଣସି ପ୍ରତିବାଦ ନ ହେବା, ଏହା ଏକ ଦୁର୍ଭାଗ୍ୟଜନକ କଥା। କେମିତି ଓଡ଼ିଶାବାସୀ ଏହାକୁ ସହ୍ୟ କରୁଛନ୍ତି ଆମେ ବୁଝିପାରୁନାହୁଁ। ଖାସ୍ ସେଇଥିପାଇଁ ଆମେ ଆଜି ଉଚିତ ମନେ କଲୁ, ଯଦି ଆମେ ଆଜି ଏ ବିତର୍କକୁ ନ କରିବୁ ତାହେଲେ ଓଡ଼ିଶାବାସୀ ଆମକୁ କ୍ଷମା ଦେବେ ନାହିଁ। ଯେ ପ୍ରତିଟି ଘଟଣାରେ ପ୍ରତିଟି ପ୍ରସଙ୍ଗରେ ନିଜର ଯୁକ୍ତି ଉପସ୍ଥାପନ କରୁଥିବା ସୁନୀଲ ବାବୁ, ସୁଧାଂଶୁ ବାବୁ ଗଲେ କୁଆଡ଼େ? କାହିଁକି ଜଣେ ଅଣ ଓଡ଼ିଆ ଅଫିସରଙ୍କର ଏଭଳି ଔଦ୍ଧତ୍ୟତାକୁ ନେଇକି ପଦୁଟିଏ କହୁନାହାନ୍ତି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଆମେ ସିଧାସଳଖ ଭାବେ ପଚାରିବାକୁ ଚାହୁଁ ଯେ ଏଭଳି କିଛି ଅଣ ଓଡ଼ିଆ ଅଫିସରଙ୍କ ଔଦ୍ଧତ୍ୟତା କାହିଁକି? ଦର୍ଶକ ବନ୍ଧୁ, କିଛି ଶିଖିବାର ଆବଶ୍ୟକତା ରହିଛି ଓଡ଼ିଶାର ଯାହାଙ୍କୁ ବିକାଶ ପୁରୁଷ କୁହାଯାଉଛି 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କ ଠାରୁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ଆଜି ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ଏ ବିତର୍କରେ ମୁଁ ଆଗକୁ ବଢ଼େଇବା ପୂର୍ବରୁ, ଏ ବିତର୍କରେ କିଛି କହିବା ପୂର୍ବରୁ ମୁଁ ଆଜି ମନେ ପକାଇବା ପାଇଁ ଚାହେଁ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ। ଦର୍ଶକ ବନ୍ଧୁ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆଙ୍କ ସ୍ୱାଭିମାନର ପ୍ରତୀକ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ପ୍ରତିଟି ଓଡ଼ିଆଙ୍କର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ନିରନ୍ତର ଭାବେ ଶେଷ ପର୍ଯ୍ୟନ୍ତ ସ୍ୱର୍ଗତ ବିଜୁ ପଟ୍ଟନାୟକ ଚିନ୍ତା କରୁଥିଲେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ବିଜୁ ପଟ୍ଟନାୟକଙ୍କୁ ଭୁଲି ପାରୁନାହିଁ। ଦର୍ଶକ ବନ୍ଧୁ, ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦିନେ କହିଥିଲେ ଯେ ଯେଉଁ ଅଫିସର ମାନେ ଓଡ଼ିଆଙ୍କ ପ୍ରତି ହାକିମାତି କରିବେ, ଓଡ଼ିଆଙ୍କ ପ୍ରତି ଜୁଲୁମ କରିବେ, ଓଡ଼ିଶାର ପ୍ରତିଟି ଲୋକଙ୍କୁ ହଇରାଣ ହରକତ କରିବେ, ସେ ଓଡ଼ିଆ ହୁଅନ୍ତୁ କି ଅଣ ଓଡ଼ିଆ ହୁଅନ୍ତୁ, ତାଙ୍କୁ ମାଡ଼ ମାରିବା ଉଚିତ।
ଆଇଏଏସ୍ ଅଫିସର ମାନେ ଭଗବାନ ନୁହନ୍ତି, ଦେ ଆର୍ ପବ୍ଲିକ ସର୍ଭେଣ୍ଟ, ମନେ ରଖିବା ଦରକାର।
ଦର୍ଶକ ବନ୍ଧୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କାହିଁକି କହିଥିଲେ କଥା? କାରଣ ଦର୍ଶକ ବନ୍ଧୁ, ଅଫିସର ମାନେ ନିଜର ଚୌକିରେ ବସିଲା ପରେ ଜନତା ଜନାର୍ଦ୍ଦନ ମାନଙ୍କୁ ନିଜର ହଳିଆ ବୋଲି ଭାବନ୍ତି,
ଲଜ୍ଜା ଲାଗୁନାହିଁ?
ନିଜର ଚାକର ବୋଲି ଭାବନ୍ତି। କିନ୍ତୁ ସେ ଅଫିସର ମାନେ ଜାଣିବା ଉଚିତ ଯେ ଗଣତନ୍ତ୍ର ରାଷ୍ଟ୍ରରେ ଆଜି ସେମାନଙ୍କର ଦରମା ଠାରୁ ଆରମ୍ଭ କରି ଲମ୍ବା ଗାଡ଼ି ଚଢୁଛନ୍ତି, ବଡ଼ କୋଠା ଘରେ ରହୁଛନ୍ତି, ଏସବୁ ଆମ ସାଧାରଣ ଲୋକଙ୍କ ଟିକସରୁ ଯାଉଛି।
ଆମରି ଖାଇ ଆମରି ଜାତିକୁ ଅସମ୍ମାନ କରୁଛନ୍ତି।
ଦର୍ଶକ ବନ୍ଧୁ, ଏତେ ସବୁ କହିବାର ଅର୍ଥ ହେଉଛି ଯେ ଖୋର୍ଦ୍ଧାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ 20 ଦିନ ପୂର୍ବରୁ ନିଜର ବ୍ୟକ୍ତିଗତ ସଚିବ ହେମନ୍ତ ଭୋଇଙ୍କୁ ଯେଉଁଭଳି ଭାବେ ଓଡ଼ିଆ କହିକି ବ୍ୟବହାର କଲେ ଯେ ସାଲା ଓଡ଼ିଆ କୁଛ नहीं जानता, ଭାଗୋ ଭାଗୋ।
ସାଲା ଓଡ଼ିଆ, ଲଜ୍ଜା ଲାଗୁନାହିଁ ଏଭଳି ଭାଷା ବ୍ୟବହାର କରିବା ପୂର୍ବରୁ?
ଦର୍ଶକ ବନ୍ଧୁ, ମୁଁ କଲେକ୍ଟର ସାହେବଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ହେମନ୍ତ ଭୋଇ ଯଦି ତାଙ୍କ କାମରେ କିଛି ଖିଲାପ କରିଛନ୍ତି, ଯଦି ସେ ତାଙ୍କ କାମ ଠିକ ଭାବେ କରିନାହାନ୍ତି, ତାଙ୍କୁ ଦଣ୍ଡ ବିଧାନ ଦେବାର ବ୍ୟବସ୍ଥା ମଧ୍ୟ ଆପଣଙ୍କ ପାଖରେ ଅଛି। କିନ୍ତୁ ହେମନ୍ତ ଭୋଇଙ୍କୁ ଆପଣ ସାଲା ଓଡ଼ିଆ କହିବା, कुछ भी नहीं जानता है, ଭାଗୋ ଭାଗୋ, ପୁଣି ଓଡ଼ିଶା ମାଟିରେ।
ଭାଗ ଭାଗ, ସାହସକୁ ମାନିବାକୁ ପଡ଼ିବ ଆପଣଙ୍କୁ।
ଦର୍ଶକ ବନ୍ଧୁ, ଇଏ 20 ଦିନ ତଳର ଘଟଣା। ଆମେ ଅପେକ୍ଷା କରିଥିଲୁ ଯେ ବାବୁଙ୍କର ଚରିତ୍ର ବଦଳୁଛି ନା ନାହିଁ, ଏ ସାହେବଙ୍କର ଚରିତ୍ର ବଦଳୁଛି ନା ନାହିଁ ହେମନ୍ତ କୁମାର ଭୋଇଙ୍କର ଅଭିଯୋଗ ପରେ। ଆଜି ଦର୍ଶକ ବନ୍ଧୁ, ଆଉ 3 ଜଣ କର୍ମଚାରୀଙ୍କୁ କଲେକ୍ଟର ସାହେବ ପୁଣି ଖରାପ ବ୍ୟବହାର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି। ଦର୍ଶକ ବନ୍ଧୁ, ପୁଣି ଓଡ଼ିଆ କଥା କହିକି, ଓଡ଼ିଆ ବୋଲି କହିକି ଅପମାନିତ କରିଛନ୍ତି।
ଛାଡ଼ିକି ଚାଲିଯିବା ଭଲ। ଯଦି ଓଡ଼ିଆଙ୍କ ପ୍ରତି ଏତେ ଆପଣଙ୍କର ଘୃଣାଭାବ ଅଛି, ଓଡ଼ିଶାରୁ ଚାକିରି ଛାଡ଼ିକି ଚାଲିଯିବା ବହୁତ ଭଲ ହବ।
ଦର୍ଶକ ବନ୍ଧୁ,
ଦୟା ଆବଶ୍ୟକତା ନାହିଁ କୌଣସି।
ସାରା ଦେଶ ଜାଣିଛି ଯେ ଓଡ଼ିଶାର ଲୋକମାନେ ନିରୀହ, ଓଡ଼ିଶାର ଲୋକମାନଙ୍କ ଭିତରେ ସହନଶୀଳତା ବହୁତ, ଓଡ଼ିଶାର ଲୋକମାନେ ସବୁ କିଛି ସହିଯାଆନ୍ତି। ବ୍ରିଟିଶର ଅତ୍ୟାଚାର ଠାରୁ ଆରମ୍ଭ କରି ଅଫିସର ମାନଙ୍କ ଅତ୍ୟାଚାର ବି ସହି ଆସୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ କଲେକ୍ଟର ସାହେବ ନବୀନ ପଟ୍ଟନାୟକଙ୍କ ଶାସନରେ କଲେକ୍ଟର ଅଛନ୍ତି, ପୁଣି ଖୋର୍ଦ୍ଧାର ଜିଲ୍ଲାପାଳ, ସେ କଲେକ୍ଟର ସାହେବ ନବୀନ ପଟ୍ଟନାୟକଙ୍କ ଆଚରଣ, ଉଚ୍ଚାରଣ, ଚରିତ୍ରକୁ ମଧ୍ୟ ପଢ଼ିପାରିଲେ ନାହିଁ। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର କାର୍ଯ୍ୟଦକ୍ଷତା, ଆଚରଣ, ଉଚ୍ଚାରଣକୁ ମଧ୍ୟ ଦେଖିପାରିଲେ ନାହିଁ। ମୁଁ ଆଜି ଧନ୍ୟବାଦ ଦେବି ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯେ ଯେଉଁଭଳି ଭାବେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଆମାନଙ୍କର ବିକାଶ ପାଇଁ ନିରନ୍ତର ଭାବେ ଦୀର୍ଘ 22 ବର୍ଷ ଧରିକି, 2000 ମସିହାରୁ 2022 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାରରେ ରହି ପ୍ରଥମେ ଏଡିଏମ୍, ତାପରେ ସବ୍ କଲେକ୍ଟର, ତାପରେ କଲେକ୍ଟର, ଏବେ ଦର୍ଶକ ବନ୍ଧୁ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। କ'ଣ ଲକ୍ଷ୍ୟ ଦର୍ଶକ ବନ୍ଧୁ? ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ବିକାଶ, ଓଡ଼ିଆମାନଙ୍କର ବିକାଶ। ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଏଭଳି କୌଣସି ଅଭିଯୋଗ ନାହିଁ ଯେ କୌଣସି ଓଡ଼ିଆଙ୍କୁ, କୌଣସି ନେତାଙ୍କୁ ଭି.କେ. ପାଣ୍ଡିଆନ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଓଡ଼ିଆ ବୋଲି କହିକି ଆଙ୍ଗୁଠି ଦେଖେଇଛନ୍ତି। ଯୋଉ ଭି.କେ. ପାଣ୍ଡିଆନଙ୍କ ରାଜ୍ୟରେ, ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ, ଯୋଉଠି ଭି.କେ. ପାଣ୍ଡିଆନ 5ଟି ସଚିବ ଅଛନ୍ତି, ସେଠି ଜଣେ ଖୋର୍ଦ୍ଧାର କଲେକ୍ଟର ଓଡ଼ିଆମାନଙ୍କୁ ଅପମାନିତ କରୁଛନ୍ତି ଆଉ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏତଲାର 20 ଦିନ ପର୍ଯ୍ୟନ୍ତ ପୋଲିସ ଚୁପ୍ ରହିବା ଅର୍ଥାତ୍ ଦର୍ଶକ ବନ୍ଧୁ କ'ଣ ଦର୍ଶାଉଛି? ଯେ ଓଡ଼ିଆ ଏଭଳି ଅପମାନିତ ହେବେ, ଓଡ଼ିଆମାନଙ୍କ ଅଣ ଓଡ଼ିଆ ଅଫିସର ମାନେ ଏଭଳି ଅତ୍ୟାଚାର କରିବେ, ଏଭଳି ଭାଷାରେ ଗାଳିଗୁଲଜ କରିବେ, କିନ୍ତୁ ଆମର ପୋଲିସ ବାହିନୀ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ, ଆଇନ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ।
କାହା ପାଇଁ ଏ ଆଇନ କାନୁନ?
ଲମ୍ବା ଚିଠା,
ଅଣ ଓଡ଼ିଆ ଅଫିସରଙ୍କ ପାଇଁ?
ଲମ୍ବା ଚିଠା ଦର୍ଶକ ବନ୍ଧୁ ବଢି ଚାଲିଛି କଲେକ୍ଟର ସାହେବଙ୍କ ବିରୁଦ୍ଧରେ। ପ୍ରଥମେ 4 ଜଣ ରୋଷେଇଆ ଛାଡ଼ିଲେ, ତାପରେ ବ୍ୟକ୍ତିଗତ ସଚିବ ଯିଏ ପିଏ କଲେକ୍ଟର ସାହେବଙ୍କର ସେ ଅଭିଯୋଗ ଆଣିଲେ। ଆଜି ଦର୍ଶକ ବନ୍ଧୁ 3 ଜଣ କର୍ମଚାରୀ ପୁଣି ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ ଏ ତମାମ ଓଡ଼ିଆ ଲୋକ ମିଛ କହୁଛନ୍ତି, ଜଣେ ଓଡ଼ିଆ ଅଫିସର ସତ କହୁଛି, ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି।
କିଏ ସେ ଶକ୍ତିଶାଳୀ ବ୍ୟକ୍ତି ବିଶେଷ?
ଦର୍ଶକ ବନ୍ଧୁ, ମତେ ଲାଗୁଛି ଏ ବାବଦରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ଅବଗତ ନୁହନ୍ତି କିମ୍ବା ତାଙ୍କୁ ଏ ବାବଦରେ କୌଣସି ଅବଗତ କରାଯାଇ ନାହିଁ ଯେ କଲେକ୍ଟର ସାହେବଙ୍କର ଆଚରଣ ଉଚ୍ଚାରଣ ଅତି ଔଦ୍ଧତ୍ୟ ବୋଲି, ଓଡ଼ିଆଙ୍କ ପ୍ରତି, ଓଡ଼ିଶା ପ୍ରତି ତାଙ୍କର ଅପମାନକୁ ଦର୍ଶକ ବନ୍ଧୁ ନବୀନ ବାବୁଙ୍କୁ ବୁଝାଯାଇ ନାହିଁ, 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବୁଝେଇ ନାହାନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ ଆମେ କହୁଛୁ ଯେ ଅଣ ଓଡ଼ିଆ ଅଫିସରଙ୍କ ଔଦ୍ଧତ୍ୟ କେତେ ଦିନ ଚାଲିବ? ଏ କଲେକ୍ଟର ସାହେବ ଯଦି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଠାରୁ କିଛି ଶିଖୁନାହାନ୍ତି, ନିଜର ସାମାନ୍ୟ ଭଦ୍ରାମୀ ବି ମଧ୍ୟ ଶିଖୁନାହାନ୍ତି। ଦର୍ଶକ ବନ୍ଧୁ, ଏ ଓଡ଼ିଶା ତାଙ୍କୁ କ୍ଷମା କରିଦେବ?
ଦର୍ଶକ, ଆଜି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଜଣେ ଓଡ଼ିଆ ହିସାବରେ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବାକୁ ଚାହେଁ ଯେ ଯେଉଁ 5ଟି ସଚିବ ମହୋଦୟ ରାତି ପାହିଲେ ଓଡ଼ିଶାବାସୀଙ୍କ ପାଇଁ ଦିନ ରାତିକୁ ଏକ କରିଦିଅନ୍ତି, ଓଡ଼ିଶା କିଭଳି ଭାବେ ସଫଳତାର ଶୀର୍ଷରେ ପହଞ୍ଚିବ ସେଥିପାଇଁ ପରିକଳ୍ପନା କରନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସବୁକିଛିକୁ ଜଳାଞ୍ଜଳି ଦେଇ ଦେଇଛନ୍ତି, 5ଟି ସଚିବ ମହୋଦୟଙ୍କ ହୃଦୟ କାହିଁକି ତରଳୁ ନାହିଁ? ଯାହା ସୁନୀଲ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ସମ୍ଭବତଃ ଏଇ କଥାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ବୋଧହୁଏ ଜାଣିନାହାନ୍ତି। ଯଦି ପାଣ୍ଡିଆନ ମହୋଦୟ ଏ କଥାକୁ ଜାଣିଥାନ୍ତେ ଯେ ଜଣେ ଆଇଏଏସ୍ ଅଫିସରଙ୍କର, ଜଣେ ଜିଲ୍ଲାପାଳଙ୍କର ଓଡ଼ିଆଙ୍କ ପ୍ରତି ଏଭଳି ଅଶାଳୀନ ବ୍ୟବହାର କରାଯାଉଛି ବା ଏଭଳି ଦୁର୍ବ୍ୟବହାର କରୁଛନ୍ତି, ସାଲା ଓଡ଼ିଆ ଭାଗ ଭାଗ କହୁଛନ୍ତି, କହିଲା ବେଳେ ଦର୍ଶକ ବନ୍ଧୁ ରୋମ ଟାଙ୍କୁରି ଉଠୁଛି, ସେ ଏଭଳି ଅଫିସରଙ୍କୁ କେବେ ବି କ୍ଷମା ଦେବେ ନାହିଁ। ଆମେ ତ କାର୍ଯ୍ୟକ୍ରମ ଜରିଆରେ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ନିବେଦନ କରୁଛୁ ଯେ ଏଭଳି ଅଫିସର ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଗାଦିରେ ବସିକି ରହିବେ, 5ଟି ସଚିବ ମହୋଦୟ ବଦନାମ ହେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦନାମ ହେବେ। କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ନିଜ ଆସନକୁ ସୁରକ୍ଷିତ ରଖିବା ପାଇଁ ଯଦି ଅଣ ଓଡ଼ିଆ ଅଫିସରମାନେ ଏଭଳି ବ୍ୟବହାର କରିବେ, ଏଭଳି ଆଚରଣ ପ୍ରଦର୍ଶନ କରିବେ, ଦର୍ଶକ ବନ୍ଧୁ, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ବି ନ ହୋଇପାରେ। କ'ଣ କରୁଛି ଯେ ଖୋର୍ଦ୍ଧା ଜିଲ୍ଲାର ପୋଲିସ ବିଭାଗ କ'ଣ କରୁଛି ଦର୍ଶକ ବନ୍ଧୁ? କାହିଁକି ଏ ଦିଗରେ ତଦନ୍ତକୁ ଆଗକୁ ନେଉନାହିଁ? ଯଦି ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ସତ୍ୟ କହୁଛନ୍ତି, ତାହେଲେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାହିଁକି ମାମଲା ରୁଜୁ କରୁନାହିଁ ଖୋର୍ଦ୍ଧା ଜିଲ୍ଲା ପୋଲିସ ବିଭାଗ? ଆଉ ଯଦି ଏଇ ଓଡ଼ିଆ ଲୋକମାନେ ଯଦି ମିଛ କହୁଛନ୍ତି, ଏ ଅଭିଯୋଗର ଯଦି କିଛି ସତ୍ୟାସତ୍ୟ ନାହିଁ, ତାହେଲେ ଏ ଘଟଣାବଳୀରେ କାହିଁକି ପୂର୍ଣ୍ଣଚ୍ଛେଦ ପକାଉନାହିଁ ଖୋର୍ଦ୍ଧା ଜିଲ୍ଲା ପୋଲିସ? କ'ଣ କୋଉ ସମୟକୁ, କୋଉ ମୁହୂର୍ତ୍ତକୁ, କୋଉ ଅମୃତ ବେଳାକୁ ଅପେକ୍ଷା କରୁଛି ଖୋର୍ଦ୍ଧା ଜିଲ୍ଲା ପୋଲିସ? କିଏ ମନା କରିଛି? 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ମନା କରିଛନ୍ତି କି ଯେ ନାଇଁ, ସେଇ ଅଣ ଓଡ଼ିଆ ଅଫିସରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଏଭଳି କିଛି ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଯାଇଛି କି ଖୋର୍ଦ୍ଧା ଜିଲ୍ଲା ପୋଲିସ ପାଖକୁ? ନା ଡିଏସ୍ କୁଟେ ମହୋଦୟ ଏଭଳି କିଛି ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ପାସ୍ କରିଛନ୍ତି ଯେ ଯିଏ ଯାହା ଯେତେ କହୁ ପଛେ, ଯେତେ ଓଡ଼ିଆ ଲୋକମାନେ ଅଭିଯୋଗ କରନ୍ତୁ ପଛେ, କୌଣସି ଅଫିସରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଯଦି ଏହା ଘଟିଛି ବା ଏଭଳି ଯଦି କିଛି ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଅଛି, ତାହେଲେ ମୁଁ ତ କହିବି ରାଜ୍ୟ କେବଳ ଭଗବାନଙ୍କ ଭରସାରେ ଚାଲିଛି। 5ଟି ସଚିବ ମହୋଦୟ ଏକଥାକୁ ଦେଖିବାର ଆବଶ୍ୟକତା ରହିଛି। ନହେଲେ ସେ ଯେତିକି ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, ଏଭଳି କିଛି ଅଣ ଓଡ଼ିଆ ଅଫିସର 12 ବର୍ଷର ତପସ୍ୟାରେ ବା 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେବେ। ଯେଉଁ 22 ବର୍ଷ ଧରିକି ନିରନ୍ତର ଭାବେ ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ ସେବା କରି ଆସୁଛନ୍ତି, ତାହାର ମହତ୍ଵ କିଛି ରହିବ ନାହିଁ। ଯେତେ ଶୀଘ୍ର ହେବ, ଯଦି ଜିଲ୍ଲାପାଳ ମହୋଦୟ ଠିକଠାକ ଅଛନ୍ତି, କିଛି ଦୁର୍ବ୍ୟବହାର କରିନାହାନ୍ତି, ତାହେଲେ ଗଣମାଧ୍ୟମ ସାମ୍ନାକୁ ଆସିକି ଏହାର ସତ୍ୟାସତ୍ୟ କହିବାର ଆବଶ୍ୟକତା ରହିଛି। ସେଇ ଓଡ଼ିଆ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। 20 ଦିନ ଧରିକି ଯେହେତୁ ତାଙ୍କ ମୁହଁରୁ ପଦୁଟି ଆମେ ଶୁଣୁନାହୁଁ, ଆମକୁ ତ ସନ୍ଦେହ ହେଉଛି ଯେ ହଁ, ଭିତରେ କିଛି ନା କିଛି ହେଇଛି। ନହେଲେ ଏଭଳି ଥାନା ପିଣ୍ଡାରେ ଯାଇକି ଜିଲ୍ଲାପାଳ ମହୋଦୟଙ୍କ ବ୍ୟକ୍ତିଗତ ସହାୟକ ଏଭଳି ଦମ୍ଭୋକ୍ତିର ସହିତ ଅଭିଯୋଗ କରିନଥାନ୍ତେ, ତାଙ୍କ ଧର୍ମପତ୍ନୀ ଏଭଳି ଅଭିଯୋଗ କରିନଥାନ୍ତେ।
ରାଜ୍ୟରେ ବିରୋଧୀ ଦଳର ସଦସ୍ୟମାନଙ୍କୁ ମୁଁ ପଚାରିବାକୁ ଚାହେଁ, ଯଦି ଓଡ଼ିଶାର ସ୍ୱାର୍ଥକୁ ନେଇକି ଯଦି ଆପଣମାନଙ୍କ ଛାତି ଏତେ ଫାଟି ଯାଉଛି, ତାହେଲେ ଜିଲ୍ଲାପାଳ ଜଣେ ଅଣ ଓଡ଼ିଆ ହେଇକି ଓଡ଼ିଆ ଲୋକଙ୍କୁ ଏଭଳି ଦୁର୍ବ୍ୟବହାର କରୁଛନ୍ତି, ଛିଛାକର କରୁଛନ୍ତି, ସାଲା ଭାଗ କହୁଛନ୍ତି, କେମିତି ସହୁଛନ୍ତି ଆପଣମାନେ? କ'ଣ ରାଜନୀତି କରୁଛନ୍ତି? କାହା ପାଇଁ ରାଜନୀତି କରୁଛନ୍ତି? ଓଡ଼ିଶା ବାସୀଙ୍କ ପାଇଁ ରାଜନୀତି କରୁଛନ୍ତି ନା ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ? ଖାସ୍ ସେଇଥିପାଇଁ ତ ବିରୋଧୀ ଦଳଙ୍କୁ ଆଜି କେହି ପଚାରୁନାହାନ୍ତି। ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ କହିବାକୁ ଯାଅ, ଓଡ଼ିଶାରେ ସବୁ ଅଣ ଓଡ଼ିଆ ଅଫିସର ସେଭଳି ନୁହନ୍ତି। ଦର୍ଶକ ବନ୍ଧୁ, ଆମେ ତ ଯେଉଁ ଅଣ ଓଡ଼ିଆ ଅଫିସର ମାନେ ଦିନ ରାତି 24 ଘଣ୍ଟା ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଆମେ ତାକୁ ସାଲ୍ୟୁଟ୍ କରୁଛୁ, କହୁଛୁ ଆପଣଙ୍କ ସାମ୍ନାରେ। ଦେଖନ୍ତୁ 5ଟି ସଚିବ ମହୋଦୟଙ୍କୁ ଦେଖନ୍ତୁ, ଡିଏସ୍ କୁଟେ ମହୋଦୟଙ୍କୁ ଦେଖନ୍ତୁ, ଆହୁରି ଅନେକ ଓଡ଼ିଆ ଅଣ ଓଡ଼ିଆ ଅଫିସର ଅଛନ୍ତି, ସମସ୍ତଙ୍କ ନାଁ ନେବା ସମ୍ଭବପର ନୁହେଁ। କିନ୍ତୁ ଏଭଳି କିଛି ଅଣ ଓଡ଼ିଆ ଅଫିସର କାହିଁକି ତାଙ୍କର ଔଦ୍ଧତ୍ୟର ସୀମା ପାର କରି ଯାଉଛନ୍ତି? କାହା ବଳରେ ଏତେ ବଳିଆନ ହେଇଯାଉଛନ୍ତି? କିଏ ତାଙ୍କୁ ପ୍ରଚ୍ଛଦପଟରେ ସୁରକ୍ଷା ଦେଉଛି? ଏକଥା ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜୁ ପଟ୍ଟନାୟକଙ୍କ ଦାୟଦ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଭଲ ପାଇବା, ଓଡ଼ିଆଙ୍କ ପ୍ରତି ଭଲ ପାଇବା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଖୋର୍ଦ୍ଧାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ନବୀନ ବାବୁ କ'ଣ କୁହନ୍ତି ଦର୍ଶକ ବନ୍ଧୁ? 4.5 କୋଟି ଓଡ଼ିଆ ମୋ ପରିବାର। ଦର୍ଶକ ବନ୍ଧୁ, ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି ସମ୍ବୋଧିତ କରନ୍ତି, ସେ 4.5 କୋଟି ଓଡ଼ିଆଙ୍କୁ, ତା ଭିତରୁ ଜଣେ ଓଡ଼ିଆଙ୍କୁ ଖୋର୍ଦ୍ଧାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ "ସାଲା ଓଡ଼ିଆ କୁଛ नहीं जानता, ଭାଗୋ ଭାଗୋ" କହିବା ଦର୍ଶକ ବନ୍ଧୁ।
ସବୁ ଜାଣିଛ ଯଦି ନିଜ ଘରେ ରହିକି କାମ କର, କାହିଁକି ଆସିଲ ଓଡ଼ିଶାକୁ?
ଏଇ କଥା କେମିତି ଶାସକ ଦଳର ନେତା ହୁଅନ୍ତୁ କି ବିରୋଧୀ ଦଳର ହୁଅନ୍ତୁ, ତମାମ ଓଡ଼ିଆଙ୍କୁ ବାଧୁ ନାହିଁ? ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ, ଖୋର୍ଦ୍ଧା ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଖୋର୍ଦ୍ଧା ପୋଲିସ କାହିଁକି କଲେକ୍ଟର ସାହେବକୁ ଡରୁଛି? ଏ ବାବଦରେ ମୁଁ ଦର୍ଶକ ବନ୍ଧୁ ପ୍ରଶ୍ନ ଆଉ ଉଠେଇବା ପାଇଁ ଚାହେଁ ନା, ମୁଁ କେବଳ ମନେ ପକେଇ ଦେବା ପାଇଁ ଚାହେଁ। ଡକ୍ଟର ଦାମୋଦର ରାଉତ ମନ୍ତ୍ରୀ ଥିବାବେଳେ ବ୍ରାହ୍ମଣଙ୍କୁ ଭିକାରୀ କହିଥିଲେ ଦର୍ଶକ ବନ୍ଧୁ, ମନେ ଥିବ ଆପଣଙ୍କର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଇଥିଲେ। ଉଦାହରଣ ରହିଛି ନବୀନ ବାବୁଙ୍କର। ଦାମବାବୁ ବ୍ରାହ୍ମଣଙ୍କୁ ଭିକାରୀ କହିଥିଲେ ବୋଲି ତାଙ୍କୁ ମନ୍ତ୍ରିମଣ୍ଡଳରୁ ନବୀନ ବାବୁ ବାହାର କରିଦେଇଥିଲେ। ଅର୍ଥାତ୍ ଗୋଟେ ଜାତିକୁ ନେଇକି ଦାମବାବୁ କାହିଁକି ଏକ ଟିପ୍ପଣୀ ରଖିଲେ, ସେଥିପାଇଁ ଆକ୍ଷେପ କଲେ, ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଯିବାକୁ ପଡ଼ିଥିଲା।
ଆକ୍ଷେପ କଲେ। ଏଭଳି ଅଣଓଡ଼ିଆ ଅଫିସର ସାଲା ଓଡ଼ିଆ କହୁଛନ୍ତି, ତଥାପି ଗାଦିରେ ବସିକି ଅଛନ୍ତି।
ଦର୍ଶକ ବନ୍ଧୁ, ଦାମବାବୁ ତ ମନ୍ତ୍ରୀ ଥିଲେ, ଇଏ ତ କଲେକ୍ଟର ସାହେବ ଏକ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି। ସେ କେବଳ ହେମନ୍ତ ଭୋଇଙ୍କୁ କହିନାହାନ୍ତି, ଆଉ ଚାରିଜଣ ତା ପୂର୍ବରୁ ରୋଷେୟା ମଧ୍ୟ ତାଙ୍କ ଚାକିରି ଛାଡ଼ିକି ଚାଲିଯାଇଛନ୍ତି, ଆଜି ଆଉ ତିନି ଜଣ ଛାଡ଼ିଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, 8 ଜଣ ଓଡ଼ିଆଙ୍କୁ କଲେକ୍ଟର ସାହେବ ଅପମାନିତ କରିଛନ୍ତି ଏବଂ ଓଡ଼ିଆ ବୋଲି କହିକି ଗାଳି ଗୁଲଜ କରିଛନ୍ତି। ଏ ବାଦ ବି କଲେକ୍ଟର ସାହେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା, କଲେକ୍ଟର ସାହେବକୁ କୌଣସି ଶୋ କଜ୍ ନୋଟିସ୍ ନ ଯିବା ଏବଂ କଲେକ୍ଟର ସାହେବ ତାଙ୍କ ମନ ଇଚ୍ଛା ଚୌକିରେ ବସିକି ଓଡ଼ିଆମାନଙ୍କ ଉପରେ ହାକିମାତି କରିବା, ଦର୍ଶକ ବନ୍ଧୁ, କେତେ ଦିନ ଚାଲିବ? ମୁଁ ଆଜି ପଚାରିବା ପାଇଁ ଚାହେଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୁଁ ଆଜି ପଚାରିବା ପାଇଁ ଚାହେଁ ବିଜୁ ଜନତା ଦଳର ତମାମ ନେତାମାନଙ୍କୁ, ଜଣେ କଲେକ୍ଟର ସାହେବ ଖୋର୍ଦ୍ଧାର ଯଦି ଏଭଳି ବ୍ୟବହାର କରିବେ,
କାହା ପାଇଁ ରାଜନୀତି କରୁଛନ୍ତି ଆପଣମାନେ?
ଆପଣ ଓଡ଼ିଆ ସ୍ୱାଭିମାନର କଥା କହିବେ, ମହାପ୍ରଭୁ ଜଗନ୍ନାଥଙ୍କ କଥା କହିବେ,
କାହା ପାଇଁ ରାଜନୀତି କରୁଛନ୍ତି? ଲଜ୍ଜା ଲାଗୁନାହିଁ? ସହିକି ରହୁଛନ୍ତି, 20 ଦିନ ବିତିଲାଣି। ସବୁ ରାଜନେତାକୁ ଆମେ ପଚାରିବାକୁ ଚାହୁଁ।
ଦର୍ଶକ ବନ୍ଧୁ, କୌଣସି ନେତା ଏ ବାବଦରେ ମୁହଁ ଖୋଲୁନାହାନ୍ତି।
ଓଡ଼ିଆ ତ ଅଛି ନା ନାହିଁ? ମରିଗଲା?
ଆପଣ ଜୟରାଜଗୁରୁଙ୍କ କଥା ଭୁଲିଗଲେ। ଆପଣ ଓଡ଼ିଶାର ଯେଉଁମାନେ ସ୍ୱାଧୀନତାରେ ଭାଗ ନେଇଥିଲେ, ଯେଉଁ ସ୍ୱାଧୀନ ଚେତା ମାନଙ୍କ କଥା ଆପଣ ଭୁଲିଗଲେ। ଆପଣ ସେଇ ଖୋର୍ଦ୍ଧା ମାଟିର ପାଇକ ପୁଅଙ୍କ ପ୍ରତି, ସାରା ଓଡ଼ିଶା ପ୍ରତି ଜଣେ ଅଣ ଓଡ଼ିଆ କଲେକ୍ଟର ସାହେବ ଆସିକି "ଓଡ଼ିଆ କୁଛ नहीं जानता, भागो भागो ସାଲା" ବୋଲି ସମ୍ବୋଧନ କରିବା, ଦର୍ଶକ ବନ୍ଧୁ, ଆମ ଓଡ଼ିଆମାନଙ୍କୁ କେମିତି ବାଧୁ ନାହିଁ, ମୁଁ କେବଳ ଏଇ କଥା ଜାଣିବା ପାଇଁ ଚାହେଁ। ଏ ବିତର୍କ କରିବାର ଉଦ୍ଦେଶ୍ୟ ହେଉଛି, ଦର୍ଶକ ବନ୍ଧୁ, ଯେତେବେଳେ ଆମର ମହାପ୍ରଭୁଙ୍କୁ ନେଇକି କିଏ ଟୀକା ଟିପ୍ପଣୀ ରଖୁଛି, ସେ ବାବଦରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସୁଛେ, ଆନ୍ଦୋଳନ କରୁଛେ, କାରଣ ମହାପ୍ରଭୁ ଅପମାନିତ ହେଉଛନ୍ତି। ଯେତେବେଳେ ଆମର ଓଡ଼ିଆର ଅସ୍ମିତା ଉପରେ, ଓଡ଼ିଆଙ୍କ ପ୍ରତି ଅପମାନ ହେଉଛି, ଓଡ଼ିଆଙ୍କୁ ସାଲା ବୋଲି ସମ୍ବୋଧିତ କରାଯାଉଛି, ଗାଳି ଦିଆଯାଉଛି, ସେତେବେଳେ ଆମ ଭିତରେ ସେ ଜାଗରଣ ହେଉନାହିଁ, ଆମ ଭିତରେ ସେଇ ତାକତ ଦେଖାଯାଉ ନାହିଁ।
ସ୍ୱାଭିମାନ ବୋଲି କ'ଣ ଆମର କିଛି ନାହିଁ?
ଦର୍ଶକ ବନ୍ଧୁ, ମୁଁ କେବଳ ଗୋଟିଏ କଥା ପଚାରିବା ପାଇଁ ଚାହେଁ। ମୁଁ ଜାଣିଛି ଏ କାର୍ଯ୍ୟକ୍ରମ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ କଲେକ୍ଟର ସାହେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ମୋର ଆଶା, ମୋର ବିଶ୍ୱାସ, ଦର୍ଶକ ବନ୍ଧୁ,
ନବା ଉଚିତ।
ମୋର ବିଶ୍ୱାସ ଯେ ଏ ବାବଦରେ ନା ପୋଲିସ ନା କଲେକ୍ଟର ସାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି 5ଟି ସଚିବ ଭି.କେ. ପାଣ୍ଡିଆନ ହୁଅନ୍ତୁ, ଏ ବାବଦରେ ସେମାନେ ଅବଗତ ନୁହନ୍ତି। ମୁଁ ଏବେ ବି ଆଶା କରୁଛି। କିନ୍ତୁ ଏ କାର୍ଯ୍ୟକ୍ରମ ପରେ ଦର୍ଶକ ବନ୍ଧୁ, କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଶୋ କଜ୍ ନୋଟିସ୍ ହବ। ସେ ବ୍ୟବହାର ଖରାପ କରିଛନ୍ତି ନା ନାହିଁ, ସେ ଓଡ଼ିଆମାନଙ୍କୁ ସାଲା, କୁଛ ବି नहीं जानता, ଭାଗୋ ଭାଗୋ କହିଛନ୍ତି ନା ନାହିଁ, ଏବଂ 8 ଜଣ କର୍ମଚାରୀ ଛାଡ଼ିବା, ଏସବୁର ଦର୍ଶକ ବନ୍ଧୁ ଏକ ବିରାଟ ବଡ଼ ତଦନ୍ତ ହେବ ଏବଂ ତଦନ୍ତରେ କଲେକ୍ଟର ସାହେବ ଯଦି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ କଲେକ୍ଟର ସାହେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ।
ଦର୍ଶକ ବନ୍ଧୁ, ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ କେବଳ ତିନିଟି ପ୍ରଶ୍ନ ପଚାରିବାକୁ ଚାହେଁ, ଓଡ଼ିଶାବାସୀଙ୍କ ବିଚାର କରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଯେଉଁମାନେ ନବୀନ ବାବୁ ଓଡ଼ିଆ ଜାଣନ୍ତି ନାହିଁ, ନବୀନ ବାବୁ ଓଡ଼ିଆ କହିପାରନ୍ତି ନାହିଁ ବୋଲି ଏଭଳି ଅଭିଯୋଗ ବାରମ୍ବାର କରି ଆସୁଛନ୍ତି, ସେମାନେ ଆଜି ସବୁ ଗଲେ କୁଆଡ଼େ? ନବୀନ ବାବୁ ତ କେବେ ବି କୌଣସି ଓଡ଼ିଆ ବ୍ୟକ୍ତି ବିଶେଷକୁ ଅପମାନିତ କରିନାହାନ୍ତି, ଦୁର୍ବ୍ୟବହାର କରିନାହାନ୍ତି, ତାଚ୍ଛଲ୍ୟ କରିନାହାନ୍ତି, କଟାକ୍ଷ କରିନାହାନ୍ତି। ଅଥଚ ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଫିସର, ସାମାନ୍ୟ ଜିଲ୍ଲାପାଳ, ପବ୍ଲିକ ସର୍ଭେଣ୍ଟ 20 ଦିନ ଭିତରେ ଆଠ ଆଠ ଜଣ ଓଡ଼ିଆ କର୍ମଚାରୀଙ୍କୁ ଏଭଳି ଦୁର୍ବ୍ୟବହାର କରୁଛନ୍ତି, ସାଲା ଓଡ଼ିଆ କହୁଛନ୍ତି, ଭାଗ ଭାଗ କହୁଛନ୍ତି। ତଥାପି ଯେଉଁମାନେ ନବୀନ ବାବୁଙ୍କ ଉପରେ ପ୍ରଶ୍ନ ପଚାରୁଥିଲେ, ସେମାନଙ୍କର ସାହସ ହେଉନାହିଁ ପଦୁଟିଏ କହିବା ପାଇଁ। ସେମାନଙ୍କର ସେତିକି ସତ୍ସାହସ ନାହିଁ ଜଣେ ଜିଲ୍ଲାପାଳଙ୍କ ବିରୁଦ୍ଧରେ, ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ପଦୁଟିଏ କହିବା ପାଇଁ। ଅର୍ଥାତ୍ ଏକଥାକୁ ଧରି ନିଆଯିବ, ସେମାନେ ଦୀର୍ଘ ଦିନ ଧରିକି ଯେଉଁ ଅଭିଯୋଗ କରି ଆସୁଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ, ଏହା କେବଳ ଲୋକ ଦେଖାଣିଆ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବା ପାଇଁ, ନିଜର ରାଜନୈତିକ ରୋଟି ସେକିବା ପାଇଁ କେବଳ ଏଭଳି ଅଭିନୟ କରୁଛନ୍ତି। ଯଦି ସାମାନ୍ୟତମ ସ୍ୱାଭିମାନ ଥାନ୍ତା ଜଣେ ଓଡ଼ିଆ ଭାବେ, ତାହେଲେ ଜଣେ 20 ଦିନ ଧରିକି ଏଭଳି ଅଣ ଓଡ଼ିଆ ଅଫିସର ଓଡ଼ିଆଙ୍କ ଉପରେ ଜୁଲୁମ କରିବା ପରେ ବି ଏମାନେ କିଛି କହିନଥାନ୍ତେ, ଚୁପଚାପ ବସିଥାନ୍ତେ? ବିଚାର କରିବାର ସମୟ ଆସିଛି ଦର୍ଶକ ବନ୍ଧୁ। ଏଭଳି ନେତା ନେତ୍ରୀମାନଙ୍କୁ କିଭଳି ଭାବେ ଜବାବ ଦେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଖୋର୍ଦ୍ଧା ଜିଲ୍ଲାର ପାଇକ ମାଟିର ବୀର ପୁରୁଷ ବୋଲି କଂଗ୍ରେସର ନେତା ସୁରେଶ କୁମାର ରାଉତରାୟ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି, ତାଙ୍କରି ଜିଲ୍ଲାରେ ଏଭଳି ଓଡ଼ିଆଙ୍କ ଉପରେ ଅତ୍ୟାଚାର ହେଉଛି, ଜଣେ ଅଣ ଓଡ଼ିଆ ଅଫିସର ଏଭଳି ଆମେ ଜୁଲୁମ କରୁଛନ୍ତି। କୁଆଡ଼େ ଗଲେ ସୁରେଶ କୁମାର ରାଉତରାୟ ମହୋଦୟ? ପ୍ରତ୍ୟେକଟି ପ୍ରସଙ୍ଗରେ, ପ୍ରତ୍ୟେକଟି କଥାରେ ଜବାବ ରଖୁଥିବା ସୁରବାବୁ ଗଲେ କୁଆଡ଼େ ଆଜି? କାହିଁକି ତାଙ୍କର ଓଡ଼ିଆର ଅସ୍ମିତା ଜାଗ୍ରତ ହଉନାହିଁ? କାହିଁକି ପଦୁଟିଏ କହୁନାହାନ୍ତି? କୁଆଡ଼େ ଗଲେ ବିଜୁ ଜନତା ଦଳର ସେଇ ଟାଣୁଆ ନେତା ବିଭୂତି ବଳବନ୍ତରାୟ ମହୋଦୟ? କଣ ସରକାରୀ ଦଳରେ ଅଛନ୍ତି ବୋଲିକି ଓଡ଼ିଆଙ୍କ ସ୍ୱାଭିମାନ ପ୍ରତି ଯିଏ ଯାହା କହିବ ଦଳି ଚକଟି ମକଚି ଦବ, ସବୁ ସହି ନେବେ ବିଭୂତି ବାବୁ? ପଦୁଟିଏ କହିବେ ନାହିଁ? ଜିଲ୍ଲାପାଳ ମହୋଦୟଙ୍କୁ ଭୟ କରୁଛନ୍ତି, ଅଣ ଓଡ଼ିଆ ଅଫିସରଙ୍କୁ ଭୟ କରୁଛନ୍ତି। ବିଭୂତି ବାବୁ, ଆପଣଙ୍କୁ ରାଜନୀତିକ ବା ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କୁ ଲୋକମାନେ ଗ୍ରହଣ କରିବେ ନାହିଁ ଯଦି ଆପଣମାନଙ୍କର ଆଭିମୁଖ୍ୟ ଏଭଳି ରହିବ। ଆପଣଙ୍କ ପାଖରେ ଗଣ୍ଡା ଗଣ୍ଡା ପୁଞ୍ଜା ପୁଞ୍ଜା ଟଙ୍କା ଥାଇପାରେ, ଆପଣ ରାଜନୀତିକୁ ବ୍ୟବସାୟ ବୋଲି ଭାବିପାରନ୍ତି, କିନ୍ତୁ ଓଡ଼ିଆଙ୍କ ଅସ୍ମିତା ସହିତ ଯଦି ଖେଳ ଖେଳିବେ, ସ୍ୱାଭିମାନକୁ ଯଦି ଆପଣ ଜଳାଞ୍ଜଳି ଦେଇଦେବେ, ତାହେଲେ ଆପଣଙ୍କୁ ନିହାତି ଭାବେ ପ୍ରଶ୍ନ ପଚାରିବେ ଖୋର୍ଦ୍ଧାବାସୀ। ବିଚାର କରିବାର ସମୟ ଆସିଛି। ଶେଷରେ ଜିଲ୍ଲାପାଳ ମହୋଦୟଙ୍କ ଠାରୁ ଆମେ ସ୍ପଷ୍ଟୀକରଣ ଜାଣିବାକୁ ଚାହୁଁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଯଦି ଜିଲ୍ଲାପାଳ ମହୋଦୟ କିଛି କରିନାହାନ୍ତି, ଦୁର୍ବ୍ୟବହାର କରିନାହାନ୍ତି, ଯଦି ତାଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରାଯାଉଛି, ତାହେଲେ ଅଭିଯୋଗର 20 ଦିନ ପରେ ବି କାହିଁକି ଜିଲ୍ଲାପାଳ ମହୋଦୟ ତାଙ୍କ ତରଫରୁ କୌଣସି ଅଭିଯୋଗ କରୁନାହାନ୍ତି ବା କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏକଥା ସ୍ପଷ୍ଟ କରିଦେଉଛି ଯେ ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଚ୍ଛଦ ପଟରୁ କିଏ ନା କିଏ ସୁରକ୍ଷା ଦେଉଛି। ଅଣ ଓଡ଼ିଆ ଅଫିସରଙ୍କ ପ୍ରତି ଯେଉଁଭଳି ଭାବେ ସାରା ଓଡ଼ିଶାରେ ଏକ କୋକୁଆ ଭୟ ବୋଲି ସମସ୍ତେ କହୁଛନ୍ତି, ସେଇ ହାୱାରେ ବୋଧହୁଏ ଏ ଜିଲ୍ଲାପାଳ ମହୋଦୟଙ୍କର ଔଦ୍ଧତ୍ୟତା ବଢ଼ିଯାଇଛି। କିନ୍ତୁ କାର୍ଯ୍ୟକ୍ରମ ଶେଷରେ ପୁଣି ଥରେ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି, ଓଡ଼ିଶାକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଦିନ ରାତିକୁ ଏକ କରିକି କାମ କରୁଛନ୍ତି, ଏଭଳି କିଛି ଅଣ ଓଡ଼ିଆ ଅଫିସରଙ୍କୁ ଯଦି ଆପଣ ବରଦାସ୍ତ କରିବେ, ଯଦି ଏମାନଙ୍କ ମୁହଁ ବଢ଼େଇବେ, ତାହେଲେ ଆପଣଙ୍କର ପରିଶ୍ରମ ଉପରେ ଏମାନେ ଝାଡ଼ା କରିଦେବେ। ଏଭଳି କିଛି ଅଣ ଓଡ଼ିଆ ଅଫିସରଙ୍କ ପାଇଁ ଆପଣମାନେ ବଦନାମ ହେବେ। ସମୟ ଆସିଛି ଏହାକୁ ନେଇକି ବିଚାର କରିବାର। ଯଦି 24 ଘଣ୍ଟା ଭିତରେ ଜିଲ୍ଲାପାଳ ମହୋଦୟ ଯଦି ଏହାକୁ ନେଇକି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଓଡ଼ିଆ ଜାତିର ଜଣେ ଜଣେ ସନ୍ତାନ ହିସାବରେ ଆମେ ଏହାକୁ ନେଇକି ମାନେ ଲଢ଼େଇ କରିବୁ, ଦେଖେଇବୁ ଯେ ଓଡ଼ିଶା ମାଟିରେ ଜଣେ ଅଣ ଓଡ଼ିଆ ଅଫିସର ଯଦି ଏଭଳି ଔଦ୍ଧତ୍ୟ କରନ୍ତି, ତାହେଲେ ତାର ପରିଣାମ କ'ଣ ହୁଏ। ଆମେ ନିବେଦନ କରିବୁ ଯେ ଆପଣମାନେ ନିଜ ନିଜର ସୁଚିନ୍ତିତ ମତାମତ ଆମ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନଙ୍କର ଓଡ଼ିଆତ୍ୱ ରହିଛି, ଓଡ଼ିଆକୁ ନେଇକି ଯେଉଁମାନେ ଆପଣମାନେ ଗର୍ବ କରୁଛନ୍ତି, ନିଶ୍ଚିତ ଭାବେ ଏହା ବିରୁଦ୍ଧରେ ଆପଣମାନେ ସ୍ୱର ଉତ୍ତୋଳନ କରିବେ। ନହେଲେ ଏଭଳି ଅଣ ଓଡ଼ିଆ ଅଫିସରମାନେ ଆସିବେ, ଓଡ଼ିଆଙ୍କ ଉପରେ ଜୁଲୁମ କରିବେ, ଓଡ଼ିଶାକୁ ଲୁଟ୍ କରି ନେଇକି ପଳେଇବେ। ଆମେ ଯେଉଁ ଦରିଦ୍ର, ଯେଉଁ ଭିକାରୀ, ଯେଉଁ ଗରିବ, ସେଇଭଳି ଭାବେ ଆମେ ଉପମା ପାଉଥିବା, ଅଳଙ୍କାର ପାଉଥିବା, କିଛି କରିପାରିବା ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ
କ'ଣ କରୁଛନ୍ତି? ପଦୁଟେ କହୁନାହାନ୍ତି।
ଜଣେ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀ ଭାବେ ଓଡ଼ିଶାରେ କାମ କରିଥିଲେ, ଏବେ ଭୁବନେଶ୍ୱରର ସାଂସଦ ଅଛନ୍ତି। ଓଡ଼ିଶାର ଲୋକ, ଓଡ଼ିଆ ଲୋକ କେବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀ କି ନେତ୍ରୀ ବୋଲି କେବେ ଚିନ୍ତା କରିଛନ୍ତି ଦର୍ଶକ ବନ୍ଧୁ? ସେଭଳି କେବେ ବ୍ୟବହାର କରିଛନ୍ତି? ଆଜି ଯଦି ଜଣେ ଓଡ଼ିଆ ଅଫିସର ମହାରାଷ୍ଟ୍ରରେ ମରାଠୀମାନଙ୍କୁ "साला मराठी कुछ नहीं जानता, भागो भागो" ଯଦି ଦର୍ଶକ ବନ୍ଧୁ କୌଣସି ଓଡ଼ିଆ ଅଫିସର କହିବେ, ମରାଠୀ ମାନେ ସେମାନଙ୍କୁ କେବେ ଛାଡ଼ିବେ ଦର୍ଶକ ବନ୍ଧୁ? ଗୁଜୁରାଟୀ ମାନେ ଛାଡ଼ିବେ କେବେ? ପଞ୍ଜାବୀ ମାନେ କେବେ ଛାଡ଼ିବେ? କାରଣ କୌଣସି ଜାତି, କୌଣସି ପ୍ରଦେଶର ବ୍ୟକ୍ତି ବିଶେଷକୁ ଏଭଳି ଅପମାନିତ କଲେ କୌଣସି ପ୍ରଦେଶ କ୍ଷମା ଦେବ ନାହିଁ। କିନ୍ତୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ, ଖୋର୍ଦ୍ଧାର ଜିଲ୍ଲାପାଳ 20 ଦିନ ଧରିକି ଏଭଳି ବ୍ୟବହାର କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଚୁପ୍ କାହିଁକି ଦର୍ଶକ ବନ୍ଧୁ? କାରଣ ଦର୍ଶକ ବନ୍ଧୁ, ଇଏ ଭାରତୀୟ ପ୍ରଶାସନିକ ଅଧିକାରୀ ହେଉଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ। ତାଙ୍କୁ ଭାରତ ସରକାର ଆପଏଣ୍ଟମେଣ୍ଟ କରିଛନ୍ତି, ନିଯୁକ୍ତି ଦେଇଛନ୍ତି। କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲାପାଳ ସାହେବଙ୍କ ବିରୋଧରେ ମୁହଁ ଖୋଲିବା ଅର୍ଥାତ୍ ଭାରତ ସରକାରଙ୍କ ବିରୋଧରେ ମୁହଁ ଖୋଲିବା। ଦର୍ଶକ ବନ୍ଧୁ, ପୋଲିସ ବାବୁମାନେ ଭାବୁଛନ୍ତି ଜିଲ୍ଲାପାଳ ସାହେବଙ୍କ ବିରୋଧରେ ଆମେ କେମିତି କାର୍ଯ୍ୟାନୁଷ୍ଠାନ ନେଇପାରିବୁ, କାରଣ ସେ ଓଡ଼ିଶା ସରକାରର ଜିଲ୍ଲାପାଳ। ନେତା ନେତ୍ରୀମାନେ ଭାବୁଛନ୍ତି ବିରୋଧୀ ଦଳର, ସେମାନେ ଭାରତ ସରକାରର ପ୍ରଶାସନିକ ଅଧିକାରୀ, ତାଙ୍କ ବିରୋଧରେ ଆମେ କେମିତି ଆଙ୍ଗୁଠି ଦେଖେଇ ପାରିବୁ? ଅର୍ଥାତ୍ ଦର୍ଶକ ବନ୍ଧୁ, ବାହାର ଅଫିସର ମାନେ ଆସିକି, ବାହାରୁ ଆସିକି ଓଡ଼ିଆ ଲୋକମାନଙ୍କୁ ଦୁର୍ବ୍ୟବହାର କରିବେ, ସାଲା ଓଡ଼ିଆ ବୋଲି କହିବେ, କିନ୍ତୁ ଆମ ଓଡ଼ିଶାର ନେତା ନେତ୍ରୀମାନେ ଚୁପ୍ ରହିବେ। ଇଏ ହେଉଛି ଆମ ସ୍ୱାଭିମାନ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଓଡ଼ିଶାର ଅସ୍ମିତା, ଓଡ଼ିଶାର ଶିକ୍ଷା। ଯେଉଁମାନେ ବଳିଦାନ ଦେଇଛନ୍ତି, ବ୍ରିଟିଶ ମାନଙ୍କୁ ଭଗେଇବାରେ ଯେଉଁମାନଙ୍କର ଅଂଶୀଦାର ରହିଛି, ସେମାନେ ଆଜି ଦର୍ଶକ ବନ୍ଧୁ କ'ଣ ଭାବୁଥିବେ? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି କ'ଣ ଚିନ୍ତା କରୁଥିବେ? ତ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଆଜି କ'ଣ ଚିନ୍ତା କରୁଥିବେ? ଜଣେ କଲେକ୍ଟର ଓଡ଼ିଆ ମାନଙ୍କୁ "साला कुछ नहीं जानता, भागो भागो" କହୁଛନ୍ତି, କିନ୍ତୁ ଆଜି 4.5 କୋଟି ଓଡ଼ିଆ ଚୁପ୍ ଅଛନ୍ତି। ଦର୍ଶକ ବନ୍ଧୁ, ସାଲିସ ମାଲିସରେ ସବୁ କିଛି ଚାଲିପାରିବ, କିନ୍ତୁ ସ୍ୱାଭିମାନକୁ ବଳେଇ ପକେଇକି ଚାଲିପାରିବ ନାହିଁ। ଓଡ଼ିଆ ମାନଙ୍କ ପ୍ରତି ଅପମାନକୁ ଓଡ଼ିଆବାସୀ ଯଦି ଆଜିକା ସମୟରେ ସହିଯିବେ ଦର୍ଶକ ବନ୍ଧୁ, ଇତିହାସ କେବେ ଏମାନଙ୍କୁ କ୍ଷମା ଦେବ ନାହିଁ। ମୁଁ ଆଶା କରୁଛି ଯେ ଅପରାଜିତା ଷଡ଼ଙ୍ଗୀ ଏ ବାବଦରେ ମୁହଁ ଖୋଲିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ ମୁହଁ ଖୋଲିବେ, ବିଜୁ ଜନତା ଦଳର ତମାମ ବରିଷ୍ଠ ନେତାମାନେ ଏ ବାବଦରେ ମୁହଁ ଖୋଲିବେ ଏବଂ ଓଡ଼ିଶାର ସବୁଠୁ ବଡ଼ ପ୍ରଶାସକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସାହେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ଯଦି ସେ ଓଡ଼ିଆଙ୍କୁ ଅପମାନିତ କରିଥିବେ। ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ। ଏବେ ବି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଯେଉଁ 8 ଜଣ କର୍ମଚାରୀ ଜିଲ୍ଲାପାଳଙ୍କର ଦୁର୍ବ୍ୟବହାର ସହିଛନ୍ତି, ଓଡ଼ିଆର ଅସ୍ମିତା ଉପରେ, ଓଡ଼ିଆ ଲୋକଙ୍କ ଉପରେ ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି କଲେକ୍ଟର ସାହେବ, ପ୍ରଥମେ କଲେକ୍ଟର ସାହେବ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ। ନଚେତ୍ ଦର୍ଶକ ବନ୍ଧୁ, କୌଣସି ଓଡ଼ିଆ ଏ କଲେକ୍ଟର ସାହେବକୁ କ୍ଷମା ଦେବେ ନାହିଁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।